ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଟ୍ରାକ୍ଟର ରାଲିକୁ ସର୍ତ୍ତମୂଳକ ଅନୁମତି ଦେଲା ଦିଲ୍ଲୀ ପୋଲିସ। ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିବେ ଚାଷୀ, ଆନ୍ଦୋଳନ ନ କରିବାକୁ କୃଷି ମନ୍ତ୍ରୀଙ୍କର ଅନୁରୋଧ। ତେବେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ 58 ଦିନରେ ପହଞ୍ଚିଛି। ତେବେ ସରକାର ଚାଷୀ ଆଇନକୁ ପ୍ରତ୍ୟାହାର କରିବାକୁ ମନା କରିବା ସହିତ କିଛି ସଂଶୋଧନ କରିବାକୁ ଆନ୍ଦୋଳନକାରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ସରକାରଙ୍କ ପ୍ରସ୍ତାବକୁ ଖାରଜ କରିବା ସହିତ ପୂର୍ବ ଯୋଜନା ଅନୁଯାୟୀ ସାଧାରଣତନ୍ତ୍ର ଦିବସ ଦିନ ଟ୍ରାକ୍ଟର ରାଲି କରିବାକୁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ତେବେ ଦିଲ୍ଲୀ ପୋଲିସ ମଧ୍ୟ ଏଥିପାଇଁ ଚାଷୀଙ୍କୁ ସର୍ତ୍ତମୂଳକ ଅନୁମତି ଦେଇଛି। ଅନ୍ୟପଟେ ଜାନୁଆରୀ 26ରେ ଆନ୍ଦୋଳନ ନ କରିବାକୁ ଚାଷୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ଅବଡ଼ା ଦରର ବୃଦ୍ଧିର କାରଣ କହିଲେ ସେବାୟତ। କହିଲେ ଅଳ୍ପ ମାତ୍ରାରେ ତିଆରି ହେଉଥିବାରୁ ପଡ଼ୁଛି ଅଧିକ ଦାମ। ତେବେ ଆନନ୍ଦ ବଜାର ଖୋଲିବା ପରେ କମିବ ମହାପ୍ରସାଦର ମୂଲ୍ୟ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାଳିଆ ଠାକୁର ଦର୍ଶନ କରିବା ପରେ ମହାପ୍ରସାଦ ଟିକେ ପାଇବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ହେଲେ ମହାପ୍ରସାଦର ଦର ବୃଦ୍ଧିକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଖର୍ଚ୍ଚ ବଢ଼ୁଥିବାରୁ ଦର ମଧ୍ୟ ବଢ଼ିଛି ଓ ଆନନ୍ଦ ବଜାର ଖୋଲିଲେ ମହାପ୍ରସାଦର ମୂଲ୍ୟ କମିବ ବୋଲି ସୁପକାର ଏବଂ ମହାସୁପକାର ନିଯୋଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ ମଧ୍ୟରେ ମହିଳା ଏବଂ ତାଙ୍କ ନବଜାତକୁ 6 କିଲୋମିଟର ବୋହି ନେଲେ ସେନା ଯବାନ। ତେବେ ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ କାରଣରୁ ଡାକ୍ତରଖାନାରେ ଅଟକି ରହିଥିବା ଜଣେ ମହିଳା ଏବଂ ତାଙ୍କ ନବଜାତ ସନ୍ତାନକୁ ଭାରତୀୟ ସେନା କର୍ମଚାରୀମାନେ ଏକ ଷ୍ଟ୍ରେଚରରେ ବୋହି ନେଇ ପ୍ରାୟ 6 କିଲୋମିଟର ଦୂର କୁପୱାରାସ୍ଥିତ ତାଙ୍କ ଘରେ ପହଞ୍ଚାଇଛନ୍ତି। ତେବେ ଶନିବାର ଦିନ କାଶ୍ମୀରରେ ପୁନର୍ବାର ସଦ୍ୟ ତୁଷାରପାତ ହୋଇଥିବା ବେଳେ ଘଟଣାଟି ଘଟିଥିବାର ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ 27ରେ ଶ୍ରୀଲଙ୍କାଙ୍କୁ 5 ଲକ୍ଷ ଡୋଜ୍ କୋଭିସିଲ୍ଡ ଉପହାର ପଠାଇବ ଭାରତ। ତେବେ ଜାନୁଆରୀ 27 ତାରିଖରେ ଶ୍ରୀଲଙ୍କାକୁ 5 ଲକ୍ଷ ଡୋଜ୍ ଭାରତରେ ନିର୍ମିତ କୋଭିସିଲ୍ଡ ଟିକା ଉପହାର ଭାବରେ ପଠାଇବ ବୋଲି ଭାରତ ଘୋଷଣା କରିଛି। ତେବେ ଜାନୁଆରୀ 27ରେ ଟିକା ତାଙ୍କ ଦେଶରେ ପହଞ୍ଚିବ ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତବାୟା ରାଜପକ୍ଷେ ମଧ୍ୟ ଘୋଷଣା କରିଛନ୍ତି। ତେବେ ଜାନୁଆରୀ 16 ତାରିଖଠାରୁ ଦେଶବ୍ୟାପୀ ବିଶାଳ ଟିକାକରଣ ଆରମ୍ଭ କରିବା ପରେ କୋଭିଡ-19 ଟିକା ଉପହାର ପାଇବାରେ ଶ୍ରୀଲଙ୍କା ହେବ ଅଷ୍ଟମ ଦେଶ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଖୋଲିବ ପ୍ରଥମରୁ ନବମ ଯାଏଁ ସ୍କୁଲ ଓ କଲେଜ। ଫେବୃଆରୀ 1ରୁ ସବୁ ସ୍କୁଲ ଏବଂ କଲେଜ ଖୋଲୁ ବୋଲି ଦାବି। ତେବେ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଅନୁମତି ଏଯାଏଁ ଦେଉନାହାନ୍ତି। ଏବେ ରାଜ୍ୟରେ କରୋନାର ପ୍ରଭାବ ପ୍ରାୟତଃ ନାହିଁ। ବହୁ ଜିଲ୍ଲାରେ ଏକଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଦୈନିକ ମଧ୍ୟ ଚିହ୍ନଟ ହେଉଛନ୍ତି କି ନାହିଁ। ତେଣୁ ଫେବୃଆରୀ 1ରୁ ରାଜ୍ୟରେ ସବୁ ସ୍କୁଲରେ ପ୍ରଥମରୁ ନବମ ଏବଂ କଲେଜ ଖୋଲିବାକୁ ମଧ୍ୟ ଅନୁମତି ଦିଅନ୍ତୁ ବୋଲି Confederation of Odisha Public Schools ପକ୍ଷରୁ ଦାବି କରାଯାଇଛି। ତେବେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଘନ କୁହୁଡ଼ି ଲାଗି ଏସ୍ଆର୍ସି ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ନଅଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଓ ବୌଦ୍ଧ ରହିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ ସ୍ମାର୍ଟଫୋନ୍। ତେବେ ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତା କିଭଳି ଚାଲିଛି, ସେ ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇବାକୁ ପଡ଼ୁଛି। ନ ପଠାଇଲେ ଉପସ୍ଥିତ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ସ୍ୱଳ୍ପ ଦରମାରେ ମୋବାଇଲ ଫୋନ୍ କିଣିବା କଷ୍ଟ ହେଉଛି। ଏଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ମୋବାଇଲ ଫୋନ୍ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପରବର୍ତ୍ତୀ ଖବର, 250 ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା। ତେବେ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନ ୱେବସାଇଟ୍ www.oav.edu.inରୁ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ପରେ ଆଗ୍ରହୀ ଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖି ଜମା କରିପାରିବେ। ଏହାପରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ମଧ୍ୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହା ବ୍ୟତୀତ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଖାଲି ଥିବା ସିଟ୍ ପାଇଁ ଲେଟେରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା ହେବ। ଏହି ଫର୍ମ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି।
ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ପରେ ଛଟ ହେଲା ପୁରୀ ବଡ଼ଦାଣ୍ଡରେ ବାରିକେଡ୍। ତେବେ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ପରେ ପୁରୀ ବଡ଼ଦାଣ୍ଡରେ ବାରିକେଡ୍ ଛଟ ହୋଇଥିବାର ଜଣାପଡ଼ିଛି। ଜଗାକୁ ଦେଖିବାକୁ ଆଉ ଭକ୍ତଙ୍କୁ ବେଶୀ ବାଟ ଚାଲିବା ପାଇଁ ପଡ଼ିବ ନାହିଁ। ତେବେ ମାର୍କେଟ ଛକ ବଦଳରେ ମରିଚି କୋର୍ଟରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡ୍ ରହିବ। ତେବେ ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ବାରିକେଡ୍ ମଧ୍ୟ କରାଯାଇଥିଲା। ଫଳରେ ଭକ୍ତଙ୍କୁ ପାଖାପାଖି 2 କିଲୋମିଟର ରାସ୍ତା ଚାଲିବାକୁ ଯିବାକୁ ପଡ଼ୁଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଅନେକ ବାଟ ଚାଲିବାକୁ ପଡ଼ୁଥିବାରୁ ବରିଷ୍ଠ ନାଗରିକମାନେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ମରିଚି କୋର୍ଟରୁ ଶ୍ରୀମନ୍ଦିର ଯାଏଁ ବାରିକେଡ୍ ରହିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ ଡିଜିଟାଲ କ୍ଲାସରୁମ୍। ତେବେ ସରକାରୀ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରୁଛନ୍ତି ବହୁ ସଂଖ୍ୟାରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର। ଏଯାଏଁ 36 ଜଣ ଆଇଏଏସ୍ ଏବଂ ଆଇପିଏସ୍ ଯୋଡ଼ି ହୋଇଛନ୍ତି। ମୋ ସ୍କୁଲ ଅଭିଯାନ ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ digital classroom, smart classroom, robotics ଏବଂ building as a learning aid ଭଳି ନୂଆ କାର୍ଯ୍ୟକ୍ରମ କରିବାକୁ ସ୍ଥିର ହୋଇଛି। ତେବେ ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏବଂ ଇଚ୍ଛୁକ ବ୍ୟକ୍ତି ବି 100ଟି ବିଦ୍ୟାଳୟରେ 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରି ସେମାନଙ୍କ ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ତେବେ ମୋ ସ୍କୁଲ ଅଭିଯାନରେ ସପ୍ତମ ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 100ଟି ସ୍କୁଲର ବିକାଶ ଦାୟିତ୍ୱ ନେବ ମୋ ସ୍କୁଲ ଅଭିଯାନ। ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯିବ। ପରବର୍ତ୍ତୀ ଖବର, ବିଚାରପତିଙ୍କ ବିରୋଧରେ କହିବାରୁ ମାସକ ପାଇଁ ବନ୍ଦ ରହିବ ଟିଭି ଚ୍ୟାନେଲ, 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ। ତେବେ ଜଣେ ବିଚାରପତିଙ୍କ ବିରୋଧରେ କହିବା ଏକ ଟିଭି ଚ୍ୟାନେଲକୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି ଟିଭି ଚ୍ୟାନେଲକୁ 30 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 10 ଲକ୍ଷ ଟଙ୍କାର ଜରିମାନା ପଇଠ କରିବାକୁ ମଧ୍ୟ କୁହାଯାଇଛି। ତେବେ ପାକିସ୍ତାନରେ କିଛି ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ ଏହି ଟିଭି ଚ୍ୟାନେଲର ନାମ ହେଉଛି ବୋଲ୍ ଟିଭି। ତେବେ ଜାନୁଆରୀ 13 ତାରିଖରେ ଲାହୋର ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ବୋଲ୍ ଟିଭିର ନ୍ୟୁଜ୍ ଆଙ୍କର ସାମି ଇବ୍ରାହିମ କିଛି ତଥ୍ୟ ଉପସ୍ଥାପନା କରିବା ସହିତ ସରକାରଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ପରେ ଚ୍ୟାନେଲ କର୍ତ୍ତୃପକ୍ଷ କ୍ଷମା ମାଗିବାକୁ ମନା କରିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଚ୍ୟାନେଲକୁ 30 ଦିନ ପାଇଁ ବନ୍ଦ ରଖିବା ସହିତ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ କୁହାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପୁଣି ଧକ୍କା ଦେଲା ଚୀନ, ପୂର୍ବ ଲାଦାଖରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି। ତେବେ ପରସ୍ପର ମଧ୍ୟରେ ଭରସା ବୃଦ୍ଧି କରି ପୂର୍ବ ଲାଦାଖରୁ ସେନା ପ୍ରତ୍ୟାହାର ପାଇଁ ଭାରତ ଚୀନ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ବେଳେ ଚୀନ ତାହାର ଓଲଟା କାମ କରିଚାଲିଛି। ପୂର୍ବ ଲାଦାଖ ସ୍ଥିତ ଏଲ୍ଏସିର ଫରୱାର୍ଡ ପୋଜିସନ ଗୁଡ଼ିକରେ ଚୀନର ପିଏଲ୍ଏ ନିଜର ସଂଖ୍ୟା ବୃଦ୍ଧି କରିଚାଲିଛି। ପ୍ରାୟ 4 ମାସ ତଳେ, ଅର୍ଥାତ୍ ଗତ ସେପ୍ଟେମ୍ବର ମାସରେ ହୋଇଥିବା ସୈନ୍ୟସ୍ତରୀୟ ଆଲୋଚନାରେ ସୈନ୍ୟ ସଂଖ୍ୟା ହ୍ରାସ ପାଇଁ ଦୁଇ ଦେଶ ରାଜି ହୋଇଥିଲେ। ଏ ବାବଦରେ ଦୁଇ ଦେଶର ସେନା ପକ୍ଷରୁ ଏକ ମିଳିତ ଘୋଷଣା ମଧ୍ୟ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଦୁଇ ଦେଶ ଆଉ ସୈନ୍ୟ ସଂଖ୍ୟା ବୃଦ୍ଧି ନ କରି ହ୍ରାସ କରିବାକୁ ପଦକ୍ଷେପ ନେବେ। ମାତ୍ର ଏହି ସହମତିକୁ ଜଳାଞ୍ଜଳି ଦେଇ ଚୀନର ପିଏଲ୍ଏ ପୁଣି ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିଚାଲିଛି। ପରବର୍ତ୍ତୀ ଖବର, ଏବେ ଖୋଲା ବଜାରରେ ମିଳିବନି କୋଭିଡ ଟିକା। ଦେଶର ସମ୍ପ୍ରତି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଥିବା କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ନିର୍ମାତାମାନଙ୍କଠାରୁ ମିଳିଥିବା ଯାବତୀୟ ତଥ୍ୟକୁ ଦେଶର ଭେଷଜ ମହାନିୟନ୍ତ୍ରକ ଯେପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଦୁଇଟି ଟିକା ଖୋଲା ବଜାରରେ ଉପଲବ୍ଧ ହେବନି ବୋଲି ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ତେବେ ସୁତରାଂ ନିକଟ ଭବିଷ୍ୟତରେ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ତାର ଡାଇବେଟିକ୍ ଦ୍ୱାରା ପ୍ରସ୍ତୁତ ଏହି ଦୁଇଟି ଟିକା ଖୋଲା ବଜାରରେ ମିଳିବାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, କୋଭିଡ ଟିକା ପାଇଁ ଭାରତକୁ ପ୍ରଶଂସାର ସୁଅ, ବ୍ରାଜିଲ, ଆମେରିକା ଓ ହୁର ପ୍ରଶଂସା। ତେବେ କୋଭିଡ ମୁକାବିଲା ଦିଗରେ ଭାରତ ଯେଭଳି ଲଗାତାର ଭାବରେ ସମଗ୍ର ବିଶ୍ୱକୁ ସହଯୋଗର ହାତ ବଢ଼ାଇଛି, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଉଭୟ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ତେବେ ଟେଡ୍ରସ୍ କହିଛନ୍ତି, ଜ୍ଞାନର ବଣ୍ଟନ ସହିତ ମିଳିମିଶି କାମ କରିବା ଦ୍ୱାରା କରୋନାକୁ ସହଜରେ ହରାଇ ହେବ। ଭାରତ ଚଳିତ ସପ୍ତାହରେ ଭୁଟାନ, ମାଳଦ୍ୱୀପ, ବାଂଲାଦେଶ, ନେପାଳ, ମ୍ୟାଁମାର, ସିସେଲ, ଆଫଗାନିସ୍ତାନ ଏବଂ ମରିସସ୍ ଆଦି ସ୍ଥାନକୁ ଟିକା ପଠାଇବା ବୋଲି ଘୋଷଣା କରିଥିଲା। ତେବେ ଏପର୍ଯ୍ୟନ୍ତ ନେପାଳ, ବାଂଲାଦେଶ, ଭୁଟାନ ଏବଂ ମାଳଦ୍ୱୀପକୁ ଭାରତ ଟିକା ପଠାଇ ସାରିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ନିର୍ମାଣ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ଲେବର କାର୍ଡ ଥିଲେ ମିଳିବ ପୁଣି 1500 ଟଙ୍କା ଏବଂ ଝିଅଙ୍କ ବିବାହ ସମୟରେ ମିଳିବ 51,000 ଟଙ୍କା ଦେବେ ସରକାର। ତେବେ ପଞ୍ଜାବ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷ ଏପ୍ରିଲ 2021ରୁ ନିର୍ମାଣ ଶ୍ରମିକଙ୍କ ଝିଅର ବିବାହ ସମୟରେ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ପଞ୍ଜାବ ସରକାର ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ 31,000 ଟଙ୍କା ଦେଉଥିବା ବେଳେ 20,000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଆଉ ଏହାପରେ ଏବେ ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ ସରକାର ସମୁଦାୟ 51,000 ଟଙ୍କା ଦେବେ। ଏହା ବ୍ୟତୀତ ଯେଉଁ ନିର୍ମାଣ ଶ୍ରମିକମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ମଧ୍ୟ 1500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ଐତିହାସିକ ବିଜୟ ପରେ ବିରାଟ କୋହଲିଙ୍କ ବିଷୟରେ ମୁହଁ ଖୋଲିଲେ ରାହାଣେ। ତେବେ ଭାରତୀୟ କ୍ରିକେଟ ଦଳର କାମଚଳା ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଭାରତ ଅଷ୍ଟ୍ରେଲିଆରେ ଐତିହାସିକ ଟେଷ୍ଟ ସିରିଜ୍ ବିଜୟ ହାସଲ କରିଥିଲା। ଏହାପରେ ରାହାଣେଙ୍କ ନେତୃତ୍ୱକୁ ନେଇ ଚାରିଆଡ଼େ ପ୍ରଶଂସା କରାଯାଇଥିଲା। ତେବେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ସ୍ୱଦେଶ ଫେରିଆସିଥିଲେ। ତେବେ ପ୍ରଥମ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବରେ ପରାଜୟ ମଧ୍ୟ ହୋଇଥିଲା। ତେବେ ଏ ନେଇ ରାହାଣେ ମଧ୍ୟ ମୁହଁ ଖୋଲିଛନ୍ତି। ଶେଷରେ ସେ କହିଛନ୍ତି, ଟେଷ୍ଟ ଅଧିନାୟକତ୍ୱକୁ ନେଇ କୋହଲି ଏବଂ ମୋ ଭିତରେ କୌଣସି ମନୋମାଳିନ୍ୟ କିମ୍ବା ମୁକାବିଲା ନାହିଁ। କୋହଲି ଅଧିନାୟକ ଥିଲେ ମଧ୍ୟ ସେ ଚାହିଁଥାନ୍ତେ ଭାରତ ସିରିଜ୍ ଜିତୁ। ମୁଁ ଅଧିନାୟକ ହେବା ପରେ ମଧ୍ୟ, ଅଧିନାୟକ ହେଲା ପରେ ବି ମୋର ବି ସେଇ ଚିନ୍ତାଧାରା ଥିଲା, କାରଣ ମୁଁ ବି ଚାହୁଁଥିଲି ଆମ ଦଳ ଜିତୁ। ତେଣୁ ବିରାଟ କୋହଲି ଏବଂ ମୋ ଭିତରେ କୌଣସି ବି ଟକ୍କର ନାହିଁ ବୋଲି ରାହାଣେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଦେଶ ଆପଣଙ୍କୁ thank you କହିବ। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ ମୋଦିଙ୍କୁ କୃଷକଙ୍କର ଭାବପ୍ରବଣ ଚିଠି। ତେବେ ଦେଶରେ ନୂଆ କୃଷି ଆଇନକୁ ନେଇ ଦୀର୍ଘଦିନ ହେଲା ବିରୋଧ ପ୍ରଦର୍ଶନ ଜାରି ରହିଛି। ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ରାଜି ନଥିବା ବେଳେ ଦାବି ପୂରଣ ନହେଲେ ଘରକୁ ଫେରିବେନି ବୋଲି ଅଡ଼ି ବସିଛନ୍ତି ହଜାର ହଜାର କୃଷକ। ଏହାରି ଭିତରେ ପଞ୍ଜାବର ଜଣେ କୃଷକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କୁ ଭାବନାତ୍ମକ ଚିଠି ଏକ ଲେଖିଛନ୍ତି। ତେବେ ଅବୁଝା ପୁଅକୁ ଜଣେ ମା ଯେମିତି ବୁଝାଇଥାଏ, ଠିକ୍ ସେମିତି ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ମୋଦିଙ୍କୁ କହିବାକୁ ହୀରାବେନଙ୍କୁ ଚିଠିରେ ଲେଖିଛନ୍ତି ଚାଷୀ। ତିନି ନୂଆ କୃଷି ଆଇନ ପାଇଁ ଦେଶରେ ଆନ୍ଦୋଳନ ହେଉଛି। ପତ୍ର ମାଧ୍ୟମରେ ସେ ଆଶା ବ୍ୟକ୍ତ କରିଛନ୍ତି ଯେ ପିଏମ୍ ନରେନ୍ଦ୍ର ମୋଦିଙ୍କ ମନ ପରିବର୍ତ୍ତନ ପାଇଁ ହୀରାବେନ ସମସ୍ତ ପ୍ରକାର ସାମର୍ଥ୍ୟ ଲଗାଇବେ, ଯେମିତି ଜଣେ ମା କରେ। ତେବେ ଏହି ଚିଠିଟି ପଞ୍ଜାବର ଫିରୋଜପୁର ଜିଲ୍ଲାର ହରପ୍ରୀତ ସିଂ ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯେଉଁଠି ଥାଏ ପ୍ରତିଭା ସେଇଠି ଥାଏ ଆନନ୍ଦ ମହିନ୍ଦ୍ରାଙ୍କର ନଜର। ଭାରତକୁ ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ବିଜୟ ଦେଇଥିବା ଛଅ ଯୁବ ଖେଳାଳିଙ୍କୁ କାର୍ ଦେବେ ଆନନ୍ଦ ମହିନ୍ଦ୍ରା। ଯେଉଁଠି ଥାଏ ପ୍ରତିଭା ସେଇଠି ଥାଏ ଆନନ୍ଦ ମହିନ୍ଦ୍ରାଙ୍କର ନଜର। ଗରିବୀ ଗଳିରୁ ଯେତେବେଳେ ଗୋଟିଏ ଉଦୀୟମାନ ପ୍ରତିଭା ଆଗକୁ ଆସିଥାଏ, ସେତେବେଳେ ଆନନ୍ଦ ମହିନ୍ଦ୍ରା ତାଙ୍କ ପାଇଁ ସିଡ଼ି ସଦୃଶ ଛିଡ଼ା ହୋଇଥାନ୍ତି ଆଉ ତାଙ୍କୁ ଉପରକୁ ଉଠିବାକୁ ରାସ୍ତା ମଧ୍ୟ ଦେଖାଇଥାନ୍ତି। ଠିକ୍ ଏଭଳି ଘଟଣା ଦେଖିବାକୁ ମିଳିଛି କ୍ରିକେଟ କ୍ଷେତ୍ରରେ। ଭାରତର ଛଅ ଯୁବ ଉଦୀୟମାନ ଖେଳାଳିଙ୍କୁ କାର୍ ଦେବେ ଭାରତର ବିଶିଷ୍ଟ ଉଦ୍ୟୋଗୀ ଆନନ୍ଦ ମହିନ୍ଦ୍ରା। ଆଉ ଏହି ଖେଳାଳିମାନେ ଦେଶର ଛୋଟିଆ ଗାଁରୁ ଆସି ଭାରତକୁ ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ବିଜୟ ଦେବାରେ ସହାୟତା କରିଛନ୍ତି। ପରବର୍ତ୍ତୀ ଖବର, 30ରୁ ଆରମ୍ଭ ହେବ ମୟୂରଭଞ୍ଜ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍। ଲୋଗୋ ଓ ଜର୍ସି ଉନ୍ମୋଚିତ। ବିଜେତା ଦଳକୁ ମିଳିବ 1 ଲକ୍ଷ ଓ ଉପବିଜେତାକୁ ମିଳିବ 50,000 ଟଙ୍କା। ତେବେ ଆସନ୍ତା 30 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ମୟୂରଭଞ୍ଜ ପ୍ରିମିୟମ ଲିଗ୍ ବା ଏମ୍ପିଏଲ୍। କ୍ରିକେଟ ଓ ଫୁଟବଲ ଖେଳକୁ ନେଇ ମାର୍ଚ୍ଚ 3 ତାରିଖ ଯାଏଁ ଚାଲିବ ଏହି ବଡ଼ କ୍ରୀଡ଼ା କୁମ୍ଭ। ଏଥିପାଇଁ ବାରିପଦାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏମ୍ପିଏଲ୍ର ଲୋଗୋ ଓ ଜର୍ସି ଉନ୍ମୋଚିତ ହୋଇଛି। ଏହି ଲୋଗୋ ଉନ୍ମୋଚନ ଉତ୍ସବକୁ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ପରିଚାଳନା କରିଥିଲେ। ତେବେ ଯେଉଁ ଦଳ ଫାଇନାଲରେ ଜିତିବ, ସେହି ଦଳକୁ 1 ଲକ୍ଷ ଓ ଉପବିଜେତାକୁ 50,000 ଓ ମ୍ୟାନ୍ ଅଫ୍ the series ପାଇଁ ହିରୋ ସିବିଜେଡ୍ ଗାଡ଼ି ପୁରସ୍କାର ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ସପ୍ତାହରେ ଚାରିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଓ ଡିଜେଲର ଦର। କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଓ ଡିଜେଲର ଦର। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପିଛା 86 ଟଙ୍କା 38 ପଇସା ଏବଂ ଡିଜେଲ 82 ଟଙ୍କା 68 ପଇସାରେ ପହଞ୍ଚିଛି। ତେବେ ଚଳିତ ସପ୍ତାହରେ ଚାରିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଏବଂ ଡିଜେଲର ଦର। ଫଳରେ ପ୍ରତିଦିନର ଦର ନୂଆ ଶିଖରରେ ପହଞ୍ଚୁଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଧନ୍ୟବାଦ।